ଆଜିକି ମୁଁ 10 ବର୍ଷ ହେଲାଣି ଆଇଟମ୍ ଗାର୍ଲ ଅଛି, ମୁଁ କାମ କରୁଛି, ମୁଁ କୋଉଠି ଲଙ୍ଗଳା ହେଇଯାଇଛି? ଯେଉଁମାନେ ଡାକୁଛନ୍ତି ସେମାନେ ଗୋଟେ କର କରିଦିଅନ୍ତୁ, ତାଙ୍କ ପାଇଁ ବିପି ମଞ୍ଚ ତିଆରି କରିଦିଅନ୍ତୁ ଅଲଗା। ଜୟ ଜଗନ୍ନାଥ, ଯେତେ ମୋର ଓଡ଼ିଶାବାସୀ ନମସ୍କାର। ଆକ୍ଚୁଆଲି ଯେଉଁ ବିବାଦରେ ଆସିଛି ବହୁତ ଭଲ, ସ୍ୱାଗତ ଯୋଗ୍ୟ। କାହିଁକି ନା ଆଇଟମ୍ ଡ୍ୟାନ୍ସ ନାଁରେ ପୁରା ବଦନାମୀ କରିସାରିଲେଣି କିଛିଟା ଅଛନ୍ତି, ଜଣେ ଦୁଇ ଜଣ ଅଛନ୍ତି, ଆଇଟମ୍ ଡାନ୍ସ ନାଁରେ ଯାଇକି ପୁରା ଏକ୍ସପୋଜ୍ ହେଉଛନ୍ତି, ପୁରା ନଙ୍ଗଳା ହେଇଯାଉଛନ୍ତି। ମାନେ ସେ କ'ଣ ଭାବୁଛନ୍ତି ମୁଁ ଜାଣିପାରୁନି। ସେ ମଞ୍ଚ ଭାବୁଛନ୍ତି ନା ଗୋଟେ ଆଇଟମ୍ ଗାର୍ଲ ଭାବୁଛନ୍ତି ନା ଗୋଟେ ସେଇଟା? ତାଙ୍କୁ ଯଦି ତାଙ୍କର ଏସବୁ କରିବାର ଅଛି, ଯେଉଁମାନେ ଡାକୁଛନ୍ତି, ଦେଖନ୍ତୁ ଏଠି ସମସ୍ତଙ୍କର ଭୁଲ ହେଉଛି। କେଉଁମାନଙ୍କର ଭୁଲ ହେଉଛି? ଯେଉଁମାନେ ଡାକୁଛନ୍ତି ଭୁଲ, ଯେଉଁମାନେ ମଞ୍ଚ ଚଢ଼ଉଛନ୍ତି ଭୁଲ, ଯେଉଁମାନେ ମଞ୍ଚରେ ତାକୁ ସୁଯୋଗ ଦେଉଛନ୍ତି କରିବା ପାଇଁ ତାଙ୍କର ଭୁଲ ହେଉଛି। ଏଠି ସମସ୍ତଙ୍କର ଭୁଲ ହେଉଛି। ଯେତିକିବେଳେ ଗୋଟେ ଜଣେ ଖାଲି ଖାଲି କିଛି କରିନି, କାମ କିଛି ମାନେ କରିନି, ହାଇଲାଇଟ୍ ହେଉଛନ୍ତି ସିଏ, ମାନେ ଓପନଲି ଖୋଲିକି ତାକୁ ସୁଯୋଗ କିଏ ଦେଉଛି ଅଲଗା ମଞ୍ଚକୁ ତାଙ୍କୁ ଚଢ଼ିବା ପାଇଁ? ସୁଯୋଗ ତ ଦେଉଥିବେ ବୋଲି କିଏ ଚଢ଼ୁଛି ନା। ତାଙ୍କୁ ଯଦି ସେ ମଞ୍ଚ ଯଦି କଳାକାର ପ୍ରକୃତ ହେଇଥାନ୍ତେ, ପ୍ରକୃତରେ ଆଇଟମ୍ ଗାର୍ଲ ଗୋଟେ ହେଇଥାନ୍ତେ, ସେ ପ୍ରକୃତରେ କଳା ପ୍ରଦର୍ଶନ କରିଥାନ୍ତେ। ଆଇଟମ୍ ଗୋଟେ ଡ୍ୟାନ୍ସ ପ୍ରଦର୍ଶନ ଯେଉଁଥିପାଇଁ ଡାକିଛନ୍ତି, ସେ ଡ୍ୟାନ୍ସ ହିଁ କରିକି ଜଲବା ଦେଖେଇକି ଲୋକମାନଙ୍କ ମନ ଜିଣିଥାନ୍ତେ, ଲୋକମାନଙ୍କ ହୃଦୟରେ ରହିଥାନ୍ତେ, ଲୋକଙ୍କୁ ବାନ୍ଧି ରଖିଥାନ୍ତେ। ସେ କାହିଁକି ଏକ୍ସପୋଜ୍ କରନ୍ତେ? ତାଙ୍କୁ କଳା ଜଣା ନାହିଁ, ତାଙ୍କୁ ଆଇଟମ୍ର ଏକର ଜଣା ନାହିଁ, ଆକ୍ଟିଂ ଜଣା ନାହିଁ। ଯେଉଁମାନେ ଆପଣମାନେ ଜାଣିଛନ୍ତି, ସୋସିଆଲ ମିଡ଼ିଆରେ ଯାହା ଭାଇରାଲ ହେଉଛି, ଯେଉଁ ସମାଜସେବୀ ତ ଏବେ କମ୍ ଉଠିଛନ୍ତି, ଆଗକୁ ତ ଅଧିକା ଉଠିବା ଦରକାର, ଜନତା ଉଠିବା ଦରକାର, ସରକାର ପୁରା ଏକଦମ ଏଇଟା ଦୃଢ଼ କାର୍ଯ୍ୟାନୁଷ୍ଠାନ ଦରକାର। ଖାଲି କାଗଜ ପେନରେ ଯେଉଁ କହୁଛନ୍ତି ରହିଗଲେ ହେବନି ନା, ପୁରା ସ୍ୱର ଉତ୍ତୋଳନ ହେବା ଦରକାର। ଯେଉଁମାନେ ଶୁଣ, ମୁଁ ଦେଖୁଛି, ଆପଣ ଦେଖନ୍ତୁ, ମୁଁ କାମ ଉପରେ ଫୋକସ୍ କରେ। ଆଜିକି ମୁଁ 10 ବର୍ଷ ହେଲାଣି ଆଇଟମ୍ ଗାର୍ଲ ଅଛି, ମୁଁ କାମ କରୁଛି, ମୁଁ କେଉଁଠି ନଙ୍ଗଳା ହେଇଯାଇଛି କହୁନାହାନ୍ତି? ମୁଁ କାମ ଉପରେ ଫୋକସ୍ କରେ। ମୁଁ ଆଇଟମ୍ ଗାର୍ଲ ଗୋଟେ ହେଇଛି, ହଟ ଆଇଟମ୍, ମୁଁ ସେଇଟା ମୁଁ କାମରେ ଲୋକମାନଙ୍କ ମନ ହୃଦୟରେ ରହିବି। ମୋର ଯେଉଁ ମୁଁ ଯାଉଛି ଯେଉଁ ଷ୍ଟେଜ୍କୁ, ଲୋକମାନଙ୍କୁ ମୁଁ ଏଣ୍ଟରଟେନମେଣ୍ଟ କରିବି, ମୁଁ କଳାକୁ ସମ୍ମାନ ଦେବି, ମୁଁ ମଞ୍ଚକୁ ସମ୍ମାନ ଦେବି, ଯାତ୍ରା ମଞ୍ଚକୁ ସମ୍ମାନ ଦେବି। ଆଉ ମୁଁ ଅଡ଼ିଏନ୍ସ ଯେଉଁମାନେ ଜନତା ମୋର, ମୋ ପାଇଁ ହେଉଛି ଭଗବାନ, ଯାହା ପାଇଁ ମୋର ପେଟ ପୋଷୁଛି, ମୋ ପାଇଁ ତାଙ୍କର ଗାଳି, ମୋ ପାଇଁ ତାଙ୍କର ତାଳି, ତାଙ୍କର ଗାଳି ମୋ ପାଇଁ ଭାତ ତାଳି। ମୁଁ ସେମାନଙ୍କୁ ଏଣ୍ଟରଟେନମେଣ୍ଟ କରିବି, ନାଇଁ କି ମଞ୍ଚ ନାଁରେ, କଳା ନାଁରେ ଯାଇକି ମାନେ ପ୍ରଚାର କରିବି, ନଙ୍ଗଳା ହେବି। ଯେଉଁମାନେ ବି ଡାକୁଛନ୍ତି, ମୁଁ ଏମାନଙ୍କୁ ସେଇମାନଙ୍କୁ ମୁଁ କହୁଛି, କେଉଁମାନେ ଡାକୁଛନ୍ତି ମୁଁ ଜାଣିନି। ଗୋଟେ ହାଇଲାଇଟ୍ ହେଲା ପରେ ତାଙ୍କୁ 5ଟା ମଞ୍ଚ ଡକାଯାଉଛି। କ'ଣ ପାଇଁ ଡକାଯାଉଛି? ଇନକମ୍ କରିବା ପାଇଁ ଡକାଯାଉଛି। ତ ଯଦି ଇନକମ୍ କରିବାର ଅଛି, ମୋ ସେଇମାନଙ୍କୁ ମୁଁ କହୁଛି ପର୍ଟିକୁଲାରି, ଯେଉଁମାନେ ଷ୍ଟେଜରେ ନିଜର ମଞ୍ଚକୁ ବଦନାମ କରୁଛନ୍ତି, କଳା ସଂସ୍କୃତିକୁ ବଦନାମ କରୁଛନ୍ତି, ଓଡ଼ିଶାର ଯୁବପିଢ଼ିମାନଙ୍କୁ ନଷ୍ଟ କରୁଛନ୍ତି, ସେଇମାନଙ୍କୁ କହୁଛି, ଯେଉଁମାନେ ଡାକୁଛନ୍ତି ସେମାନେ ଗୋଟେ କର କରିଦିଅନ୍ତୁ, ତାଙ୍କ ପାଇଁ ଖଟିଆ ବିପି ମଞ୍ଚ ତିଆରି କରିଦିଅନ୍ତୁ, ଅଲଗା ପୁରା ସେପାରେଟ୍ ଖଟିଆ ବିପି ମଞ୍ଚ ତିଆରି କରିଦିଅନ୍ତୁ। ସେମାନଙ୍କୁ ଡାକନ୍ତୁ, ସେମାନେ ଉପରେ କ'ଣ ଆଉ ଯାହା ବାକି ରହିଲା ସବୁ ଖୋଲିକି ଦେଖେଇ ଦିଅନ୍ତୁ ସେ ମଞ୍ଚରେ। ଆଉ 400 ଟଙ୍କା ଦେଇକି ମୁହଁ କାହିଁ ଦେଖିବେ? ତମର ସବୁ ଦେଖେଇ ଦିଅ, ସବୁ ଜନତା ଦେଖିକି ଖୁସି ହେଇଯିବେ। ଯେଉଁମାନେ ଏଇଗୁଡ଼ା ଚାହୁଁଛନ୍ତି, ତାଙ୍କୁ ଡାକୁଛନ୍ତି ଉପରେ ଦେଖିବା ପାଇଁ, ସେ ବା କହୁଛନ୍ତି ଆମ ମୁହଁ କ'ଣ ଦେଖେଇବୁ? ଆଉ ସବୁ ଆଉ ଯାହା ବାକି ରହିଲା ତଳ ଉପରେ ଦେଖୁଛୁ, ତଳ ଯାହା ବି ଅଛି ଆଉ ଦେଖେଇ ଦିଅନ୍ତୁ। ସେ ଖଟିଆ ବିପି ମଞ୍ଚରେ ସବୁ ଦେଖେଇ ଦିଅନ୍ତୁ। ଯେଉଁମାନେ ଡାକୁଛନ୍ତି ତାଙ୍କର 400 ଟଙ୍କା ଟିକେଟ୍ କାହିଁ, 1000 ଟଙ୍କା ଟିକେଟ୍ କରିଦିଅନ୍ତୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।